ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି କଟିବ ସେ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କିଛି ଅଧିକା ପାଇବାର ଆଶା ମନ ଭିତରେ ଜାତ ହୋଇପାରେ ବା କୌଣସି ଦ୍ରବ୍ୟକୁ ଆପଣ ଲକ୍ଷ୍ୟ କରି ପାଇବା ପାଇଁ ଚିନ୍ତା କରିପାରନ୍ତି। କର୍ମଜୀବନ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କି ଇନଭେଷ୍ଟମେଣ୍ଟ ହେଇଯିବ ଅଧିକା ଇନଭେଷ୍ଟମେଣ୍ଟ କଲେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କ ନିକଟରେ 9 ଗୋଟି ଆପଣ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ପରିଲକ୍ଷିତ ହେବ। ଆପଣଙ୍କର ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆଜି ଦିନରେ ସମାଧାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ବା ଚାମଚେ ଦହି ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଦିନଟି ମଧ୍ୟମ ରହିବ। ମାତ୍ର ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟରୁ ଭଲ ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ, ସେମାନେ ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ ବା ମନୋବଳ ଆପଣଙ୍କର ଦୃଢ଼ ରହିବ। ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧିତ କରିବେ। ଧର୍ମିକ କାର୍ଯ୍ୟ ପ୍ରତି ବା ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ମନ ବଢ଼ିବ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ସନ୍ତାନ କାର୍ଯ୍ୟକଳାପ ଆପଣମାନଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ ବା ସନ୍ତାନଙ୍କ ଚିନ୍ତା ଥିଲେ ତା ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ଧଳା ଏବଂ କମଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିଛି କ୍ଷୀରରେ ମିଶ୍ରି ମିଳାଇ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହା ଆଜି ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଲାଭପ୍ରଦ ରହିବ। ବକିଆ ଥିବା ଅର୍ଥରାଶି ଆଜି ଆପଣ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ରକ୍ତ ଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ପାରିବାରିକ ଜୀବନ ସୁଖପ୍ରଦ ହେବ। ବୃତ୍ତି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜର ରୁଚି ସମ୍ବନ୍ଧିତ କାର୍ଯ୍ୟ ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଭଳି କିଛି କାମ ଆଜି କରିବେ ବା ରୁଚିକର ଖାଦ୍ୟ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ କାତ୍ୟାୟନୀ ଦେବ୍ୟୈ ଚ ବିଦ୍ମହେ କନ୍ୟା କୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶିର ବ୍ୟକ୍ତି ବିଶେଷ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଶାରୀରିକ ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜ ଅତି ଆପଣାର ଲୋକ ବା ଅନ୍ତରଙ୍ଗ ଲୋକ ଆପଣଙ୍କ ସହିତ ଛଳନା କରିପାରେ, ଜଗି ରଖି ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ଆଲର୍ଜି, ମହିଳାମାନଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ପୂର୍ବରୁ ଅଧା ଅଧୁରା ଅଟକି ରହିଥିବା କାର୍ଯ୍ୟକୁ ଆଜି ଦିନରେ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚୟ ତାହା କମ୍ପ୍ଲିଟ୍ ହେଇଯିବ ବା ପୂର୍ଣ୍ଣାଙ୍ଗ ହେଇଯିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3, 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ ଆପଣ କିଛି ଅପରାଜିତା ଫୁଲ ବା ବିଶେଷ କରି 7ଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯାହା ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ହେବ। ଉଚ୍ଚ ପଦାଧିକାରୀଙ୍କର ମନ ଜିଣିପାରିବେ। ଆଜି ଦିନରେ ସହକର୍ମୀଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଯେଉଁମାନେ କର୍ମଜୀବୀ ମହିଳା ବା ଗୃହିଣୀ, ସେମାନେ ନିଜ ଦକ୍ଷତାକୁ ପ୍ରତିପାଦିତ କରି ଆଜି ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଆପଣଙ୍କର ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଶୁଭତା ପ୍ରାପ୍ତି ପାଇଁ ବା ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ ସେ ସମ୍ପର୍କରେ ଜାଣିବା। ମକର ରାଶି, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅର୍ଥ ଆପଣ ପ୍ରାପ୍ତି କରିବେ। ଉପହାର ସୂତ୍ରରେ କିଛି ଦ୍ରବ୍ୟ ମିଳିପାରିବ ଆପଣଙ୍କୁ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ନିଜ ଅନ୍ତରର କଥା ଆପଣ ଅନ୍ୟମାନଙ୍କ ପାଖରେ ସେୟାର କରିବା ପାଇଁ ସୁଯୋଗ ପାଇବେ ବା ଅତି ଆପଣା ଲୋକଙ୍କ ସହିତ ସେୟାର କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ଆପଣଙ୍କର ବଟର କଲର୍ ବା ଲହୁଣୀ କଲର୍ ବା ଘିଅ କଲର୍ ଆମେ କହିପାରିବା, ଘିଅ କଲର୍ ଏବଂ ଖଇର କଲର୍ର ରଙ୍ଗକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କାଳି ଗାଈର ସେବା ଯତ୍ନ ନିଅନ୍ତୁ। କୌଣସି କାଳି ଗାଈକୁ ଘାସ ବା ଘାସ ସହିତ ସାମାନ୍ୟ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦିନଟି ଦେଖାଦେବ। ଗୁପ୍ତ ଶତ୍ରୁଙ୍କ ଯୋଗୁଁ ମନ ବିଚଳିତ ହେବ। ଅନ୍ୟକୁ ସାହାଯ୍ୟ କରି ନିଜେ ପସ୍ତାଇବାକୁ ପଡ଼ିପାରେ। ଆଜି ଦିନରେ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ଆପଣଙ୍କର ବାଇଗଣୀ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରକୁ ଯାଆନ୍ତୁ, ଦୂର ସ୍ଥାନକୁ ଯାଆନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। ମୀନ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ଗାଁରେ କିମ୍ବା ଆପଣଙ୍କର ସୋସାଇଟିରେ କିଛି କାମକୁ ନେଇ ଆପଣ ନେତୃତ୍ୱ ନେଇପାରନ୍ତି ବା ଆଗଭର ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷ ସାମାନ୍ୟ ଚିନ୍ତାରେ ଦିନଟିକୁ ଅତିବାହିତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଆପଣଙ୍କର ଗୋଲାପୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଚନ୍ଦନରେ କିଛି କେଶର ମିଶାଇ ତାକୁ ଘରି କପାଳରେ ବା ଗଳାରେ ଲଗାଇ ତିଳକ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMSରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ନାମ ଶୁଭଲକ୍ଷ୍ମୀ ଦାସ, ଜୁନ୍ 25, 2004, ଜନ୍ମ ସମୟ 9ଟା 7 ଦିନ, ଜନ୍ମସ୍ଥାନ କଟକ, ଓଡ଼ିଶା। ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍? ମ୍ୟାରେଜ୍ ଲାଇଫ୍ କେମିତି ରହିବ ଫ୍ୟୁଚରରେ?
ନିଶ୍ଚୟ ଶୁଭଲକ୍ଷ୍ମୀଙ୍କର ଆମେ ଜାତକ ଦେଖିବା, ଯାହା ବିଷୟରେ ଆପଣ ପଚାରିଛନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ଏଣୁକରି 12/6, ସିଂହ ଲଗ୍ନ, ଶୁକ୍ରବାର ଦିନ ଶୁଭଲକ୍ଷ୍ମୀ ଜନ୍ମ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଜନ୍ମ ସମୟ ବେଳକୁ ରବି ମହାଦଶାରେ ବାକି ଥିଲେ ବା ବଳକା ଥିଲେ। ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ। ବର୍ତ୍ତମାନ ମଙ୍ଗଳ ମହାଦଶା ଜାତକରେ ଚାଲିଛନ୍ତି। ବିଗତ 2018 ମସିହା ଠାରୁ ମଙ୍ଗଳ ମହାଦଶା ଚାଲିଛନ୍ତି ଏବଂ ସମ୍ପୂର୍ଣ୍ଣ 7 ବର୍ଷ ମଙ୍ଗଳ ମହାଦଶା ଭୋଗ ହେବେ, ଯାହାକି 4 ଜାନୁଆରୀ 2025 ପର୍ଯ୍ୟନ୍ତ, 4 ଜାନୁଆରୀ 25 ପର୍ଯ୍ୟନ୍ତ ମଙ୍ଗଳ ମହାଦଶା ଜାତକରେ ଚଳନ ହେବେ। ବର୍ତ୍ତମାନ ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି ଏବଂ ରବିଙ୍କ ପରେ ଚନ୍ଦ୍ର ଖୁବ୍ ଶୀଘ୍ର ନିକଟରେ ଆରମ୍ଭ ହେବେ, ଯାହାକି ଆପଣଙ୍କର 24 ଆପଣଙ୍କର ଜୁନ୍ ପରଠାରୁ ରବିରେ ମଙ୍ଗଳରେ ଚନ୍ଦ୍ର ଅନ୍ତର୍ଦଶା ଆରମ୍ଭ ହେଉଛନ୍ତି। ତେଣୁ ଯଦି ବିବାହ ସମ୍ପର୍କିତ ପ୍ରଶ୍ନକୁ ରହିଛି, ତାହେଲେ ଆମେ ଆନାଲିସିସ୍ କରିବା। ଯେହେତୁ ଆଗକୁ ମଙ୍ଗଳରେ ଚନ୍ଦ୍ର ଆସୁଛନ୍ତି, ତେଣୁ ଏ ବିବାହ କାର୍ଯ୍ୟରେ ଏହା ନିଶ୍ଚୟ ଶୁଭଫଳ ପ୍ରଦାନ କରିବେ। କାରଣ ଦ୍ୱାଦଶ ସ୍ଥାନ ସୁଖଶଯ୍ୟା ସ୍ଥାନରେ ମଙ୍ଗଳଙ୍କର ସ୍ଥିତି, ସପ୍ତମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି, ସପ୍ତମେଶ ଯିଏକି ଶନି, ସେ ଜାତକରେ ଶୁଭ ସ୍ଥିତିରେ ବୁଧ ସହିତ ଯୁକ୍ତ ହେବା ଏ ବିବାହକୁ ଇଣ୍ଡିକେଟ୍ କରୁଛି। ତେବେ ବିଶେଷ କରି ବିବାହର ଯେଉଁ ପ୍ରଶ୍ନ ରହିଛି, ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ଏ ଜାତକରେ ଆପଣ ଜଣକୁ ପସନ୍ଦ କରିବେ, ଜଣକୁ ଭଲ ପାଇବେ ବା ଜଣଙ୍କ ପ୍ରତି ଆପଣଙ୍କର ଭଲ ପାଇବା ରହିବ, କିନ୍ତୁ ସେଇ ସ୍ଥାନରେ ମଙ୍ଗଳ ପ୍ରଭାବିତ କରୁଥିବାରୁ ଜାତକ ବା ମଙ୍ଗଳ ଦୋଷ ଥିବାରୁ ସେ ସ୍ଥାନରେ ବିବାହଘର ହୋଇପାରିବ ନାହିଁ। ଅନ୍ୟତ୍ର ବିବାହ କରିବେ। ଯାହାକୁ ଜୀବନସାଥୀ ରୂପରେ ପାଇବା ପାଇଁ ଚାହିଁବେ ବା ଭଲ ପାଇବେ, ତାକୁ ଜୀବନସାଥୀ ରୂପରେ ପାଇପାରିବେ ନାହିଁ। ଅନ୍ୟତ୍ର ବିବାହ କରିବେ ଏବଂ ବୈବାହିକ ଜୀବନରେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ରହିଛି ଫ୍ୟୁଚର ଲାଇଫରେ। ତେଣୁ ବିନା ଜାତକ ମେଳକରେ, ବିନା ମଙ୍ଗଳ ଦୋଷ ଖଣ୍ଡନରେ, ବିନା ଜାତକ ମେଳକ ନକରି ଆପଣ ବିବାହ କରିବେ ନାହିଁ। ପ୍ରପର ଜାତକ ମେଳ କରିକିରି, ସୁଇଟେବଲ୍ ମ୍ୟାଚ୍ ମେକିଂ କରିକିରି ବିବାହ କଲେ ବୈବାହିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଯେଉଁ ମଙ୍ଗଳଙ୍କ ପ୍ରଭାବ ରହୁଛି, ଦ୍ୱାଦଶରେ ମଙ୍ଗଳ ରହିଛନ୍ତି ଏବଂ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଛନ୍ତି କୁମ୍ଭ ରାଶିକୁ, ତେଣୁ ମଙ୍ଗଳଙ୍କ ପାଇଁ ତୁରନ୍ତ ପ୍ରତିକାର କରିବେ। ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳବାର ଠାରୁ ଆରମ୍ଭ କରି ରେଗୁଲାର ଆପଣ ମଙ୍ଗଳ ଗ୍ରହଙ୍କୁ ସ୍ମରଣ କରି ମଙ୍ଗଳଙ୍କର ଯେଉଁ ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପୂଜା କରନ୍ତୁ। ମଙ୍ଗଳଙ୍କର ଯନ୍ତ୍ର ସିଦ୍ଧ ମଙ୍ଗଳ ଯନ୍ତ୍ର ଏବଂ ଆରାଧ୍ୟା ଦେବୀ ହେଉଛନ୍ତି ମା କାତ୍ୟାୟନୀ, ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର। ଉଭୟ ଯନ୍ତ୍ରକୁ ଆପଣ ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ଏଇ ଦୁଇଟି ଯନ୍ତ୍ରକୁ ପୂଜା କରନ୍ତୁ, ମଙ୍ଗଳଙ୍କ ବୃକ୍ଷକୁ ପୂଜା କରନ୍ତୁ। ଏହାଦ୍ୱାରା ବୈବାହିକ ଜୀବନରେ ଯେଉଁ ଆଗକୁ ସମସ୍ୟା ରହିଛି, ବାଧା ରହିଛି, ତା ଦୂରୀଭୂତ ହେବ ଏବଂ ସୁଖୀ ବୈବାହିକ ଜୀବନ ପାଇଁ ପୁଣି ଥରେ କହିବି, ବିନା ଜାତକ ମେଳକରେ ଆଦୌ ବିବାହ କରିବେ ନାହିଁ, ନଚେତ୍ ପରେ ଆପଣ ଅନୁତାପ କରିବେ। ତେବେ ଆଶା କରୁଛି ଆପଣ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଉଛି, ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ମଧ୍ୟ ଅନୁରୂପ ଭାବରେ ଅଡ଼ିଓ ଭଏସ୍ SMS କରି ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ, ଜନ୍ମ ସ୍ଥାନ, ଆପଣ କ'ଣ କରନ୍ତି ଏବଂ ଆପଣଙ୍କର କ'ଣ ପ୍ରଶ୍ନ ରହିଛି, ଏ ସମ୍ପର୍କରେ ଆପଣ ପଚାରିପାରିବେ ଏବଂ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଆମଠାରୁ ଅନୁରୂପ ଭାବରେ ଉତ୍ତର ପାଇପାରିବେ। ତେବେ ଆପଣମାନଙ୍କର ଆଜି ଦିନଟି ଶୁଭପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଦିନଟିକୁ ଶୁଭରେ ଅତିବାହିତ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।